ମୁଁ ରିଙ୍କି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏଇଠି ନୋଟିସଟି ଆପଣମାନେ ଦେଖିପାରୁଥିବେ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ, କନ୍ଧମାଳ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନୋଟିସଟି ରିଲିଜ୍ କରାଯାଇଛି। କେଉଁ ଆପଣମାନଙ୍କର କେତେ ତାରିଖରେ ରିଲିଜ୍ କରାଗଲା ନା 31/10/2025ରେ ନୋଟିସଟି ଆପଣମାନଙ୍କର ଆସିଛି। ଆର ଆପ୍ଲାଏ ଡେଟ୍, ଏଇ ଯେଉଁ ଜବ୍ର ଆପ୍ଲାଏ ଡେଟ୍ ସିଏ କେବେ ଦେଇଛି ଦେଖନ୍ତୁ। ଏଇଠି ଆପଣମାନଙ୍କର ଆବେଦନ ତାରିଖ 1/11/2025ରୁ ନେଇକି 15/11/2025 ଯାଏ ଅଛି। ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ମୂଳ ତାରିଖ ରହୁଛି 1/11/2025, ମାନେ ଆଜିଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି, 15 ତାରିଖ ଯାଏ ଅଛି। ତା ସହିତ ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିଛି, ଆପଣମାନଙ୍କୁ ମାସକୁ 10,000 ଲେଖା ମିଳିବ। କିନ୍ତୁ ଆପଣ ସେଇ ପଞ୍ଚାୟତର ହେଇଥିବା ଦରକାର। ଆପଣମାନେ ଯେଉଁ ପଞ୍ଚାୟତର ବାହାରିଛି, ସେଇ ପଞ୍ଚାୟତ ଭିତରେ ଯଦି ଆପଣ ହେଇନଥିବେ, ତାହେଲେ ଆକୁ ଆପ୍ଲାଏ କରିପାରିବେନି। ବହୁତ ଡିଷ୍ଟ୍ରିକ୍ଟ ପାଇଁ ଏବେ ବାହାରୁଛି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନଙ୍କର ପଞ୍ଚାୟତ କ'ଣ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜଣାଇଦେବି କି ଆପଣମାନଙ୍କର ପଞ୍ଚାୟତରେ ବାହାରିଛି କି ନାହିଁ। ତା ସହିତ ଆକୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତା ସହିତ ଆପ୍ଲାଏର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ଡାଇରେକ୍ଟ ଆପଣମାନେ ଓପନ୍ କରିକି ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି କି ନାହିଁ ଭ୍ୟାକେନ୍ସି। ତା ସହିତ ଆପଣମାନେ ଡାଇରେକ୍ଟ ସେଇ ଜାଗାରୁ ହିଁ ଆପ୍ଲାଏ କରିପାରିବେ। ତାର ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, କେମିତି ଭାବେ ଆପଣ ସର୍ଚ୍ଚ କରିବେ, କେମିତି ଭାବେ ଜାଣିବେ ଆପଣଙ୍କର ବାହାରିଛି କି ନାହିଁ। ବୁଝିପାରୁଛନ୍ତି କି ନାହିଁ? ଚାଲନ୍ତୁ ଡିଟେଲ୍ସରେ ଜାଣିବା କ'ଣ କ'ଣ କେଉଁ ଏଇ ଯେଉଁ ନୋଟିସଟି ଅଛି, କେଉଁ ପଞ୍ଚାୟତ ପାଇଁ ରହିଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଆପଣମାନଙ୍କର ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା, ଡକୁମେଣ୍ଟ କ'ଣ ଦରକାର ଆପ୍ଲାଏ କଲାବେଳେ, ସବୁକିଛି ଡିଟେଲ୍ସରେ କହିବି। ଦେଖନ୍ତୁ, ଆପଣମାନଙ୍କର ଏଠି ସେ ଦେଇଦେଇଛି ଗ୍ରାମ ପଞ୍ଚାୟତର ନାମ କନ୍ଧମାଳ, ବରଙ୍ଗା, ଖଟଖଟିଆ, ତିନୋଟି ଗ୍ରାମ ପଞ୍ଚାୟତ ପାଇଁ ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ରହିଛି। ଆହୁରି ବହୁତ ସାରା ଗ୍ରାମ ପଞ୍ଚାୟତ ପାଇଁ ବି ବାହାରୁଛି, ଆପଣମାନେ ଚେକ୍ କରିବେ। ତାର ଘର ନମ୍ବର ବି ଦେଇଦେଇଛି ଆପଣମାନଙ୍କର, ଏଇ ଘରରୁ ଏଇ ଘର ଭିତରେ ଥିବା ଦରକାର। ତା ଭିତରେ ଆପଣ ହେଇଥିଲେ, ଆପଣଙ୍କ ଘର ଥିଲେ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ନାହିଁ। ମାନେ ଆପଣ ସ୍ଥାୟୀ ବାସିନ୍ଦା ସେଇ ଜାଗାର ହେଇଥିବା ନିହାତି ଆବଶ୍ୟକ। ଏଇଟା ଆପଣମାନଙ୍କର ଅଙ୍ଗନବାଡ଼ି ହେଲ୍ପର ପାଇଁ ବାହାରୁଛି, ଅଙ୍ଗନବାଡ଼ି ୱାର୍କର ପାଇଁ ବାହାରୁଛି। ଏଇଟା ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ନାମ ବି ଦେଇଦେଇଛି, ଆପଣ କେଉଁ ଅଙ୍ଗନବାଡ଼ିରେ ପୋଷ୍ଟିଂ ପାଇବେ। ଅଙ୍ଗନବାଡ଼ିରେ ଆପଣମାନଙ୍କର ପୋଷ୍ଟିଂ ହେବ। ସଂଖ୍ୟା 1 1 1, ମାନେ ତିନୋଟି ଗ୍ରାମ ପଞ୍ଚାୟତ ପାଇଁ ତିନୋଟି ଭ୍ୟାକେନ୍ସି ଖାଲି ପଡ଼ିଛି। ଘର ନମ୍ବର ବି ଏଠି ଡିଟେଲ୍ସରେ ଦେଇଦେଇଛି। ଆପଣମାନେ ଏଇ ଘର ନମ୍ବର ଭିତରେ ଯଦି ହେଇଥିବେ, ତାହେଲେ ଆ ପାଇଁ ଆବେଦନ କରିପାରିବେ। ବାକି ଯେଉଁମାନେ ଅଲଗା ପଞ୍ଚାୟତ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ତାଙ୍କ PDF download କରିକି ସେମାନେ ସେମାନଙ୍କର ଡିଟେଲ୍ସ ଜାଣିପାରିବେ ସେ PDFରୁ। ଆର ଆପଣମାନଙ୍କର ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍ ଜଣେଇଦେଲି। ବୟସ ସୀମା କେତେ ଅଛି? 18ରୁ 35 ବର୍ଷ। କେତେ ଭିତରେ? 1/1/2025 ଭିତରେ ଆପଣ 18ରୁ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଯଦି ଆପଣ 1/1/2025 ସୁଦ୍ଧା 18ରୁ କମ୍ ବର୍ଷ ଅଛନ୍ତି ବା 35ରୁ ବେଶୀ ବର୍ଷ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି। ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର 12 ପାସ୍ ମାଗିଛି। ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା ଅନ୍ୟୁନ ଦ୍ୱାଦଶ ପାସ୍ ହୋଇଥିବା ଆବଶ୍ୟକ। ତା ସହିତ ଆଉ କ'ଣ ମାଗିଛି? ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଓଡ଼ିଆ ପଢ଼ି, ଲେଖି, କହି ଜାଣିଥିବା ବାଧ୍ୟତାମୂଳକ। ମାନେ ଆପଣ କମ୍ପଲସରି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ ଭଲ ଭାବରେ। ତା ସହିତ ଆପଣ +2 ପାସ୍ କରିଥିବେ, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି କି ନାହିଁ? ଓଡ଼ିଆ ଜାଣିଥିବା ନିହାତି ଆବଶ୍ୟକ। ଅନ୍ୟାନ୍ୟ ଯୋଗ୍ୟତା ଏଠି ଦେଇଦେଇଛି। ଯଦି ଅଙ୍ଗନବାଡ଼ି କେନ୍ଦ୍ର ସେବାଞ୍ଚଳରୁ କୌଣସି ପ୍ରାର୍ଥିନୀ ଉପଲବ୍ଧ ନ ହୁଅନ୍ତି, ତେବେ ସେହି ଗ୍ରାମ ଅଞ୍ଚଳରୁ ପ୍ରାର୍ଥିନୀଙ୍କୁ ନିଆଯାଇପାରେ। ମାନେ ଯଦି ଆପଣମାନଙ୍କର କେହି ବି ସେଠି ଆପ୍ଲାଏ କରିପାରିନଥିବେ, ତାହେଲେ ଡାଇରେକ୍ଟ ସେମାନେ ଆପଣମାନଙ୍କର ପ୍ରାର୍ଥିନୀକୁ ନେଇଯିବେ। ଯଦି ଗ୍ରାମ ଅଞ୍ଚଳରୁ ଯୋଗ୍ୟ ପ୍ରାର୍ଥିନୀ ଉପଲବ୍ଧ ନ ହୁଅନ୍ତି, ତେବେ ସେହି ଗ୍ରାମ ପଞ୍ଚାୟତର ଆଖପାଖ ଗ୍ରାମର ଭିଲେଜ ପ୍ରାର୍ଥିନୀଙ୍କୁ ସେଠି ଆପଣମାନଙ୍କୁ ଦେଇଦେଇଛି। ମାନେ ଯଦି ନିଜ ଗ୍ରାମ ପଞ୍ଚାୟତର କୌଣସି ବି ଯୋଗ୍ୟ ପ୍ରାର୍ଥିନୀ ତାଙ୍କୁ ମିଳିଲେନି ସେ ଗ୍ରାମ ପଞ୍ଚାୟତରୁ, ତାହେଲେ ପାଖ ଗ୍ରାମ ପଞ୍ଚାୟତରୁ ସେମାନେ ଅଙ୍ଗନବାଡ଼ି କର୍ମୀ ପାଇଁ ଚୟନ ପାଇଁ ବିଚାର କରାଯାଇପାରେ। ଯଦି କେହି ଆପ୍ଲାଏ ନ କରନ୍ତି, ତାହେଲେ ସେମାନେ ପାଖ ଗାଁରୁ ବି ନେଇକି ସେଠି ତାଙ୍କୁ ପୋଷ୍ଟିଂ ଦେଇପାରିବେ। ତାପରେ ଆପଣମାନଙ୍କର ବୟସ ଡିଟେଲ୍ସ ଏଠି ଆପଣମାନଙ୍କର ଦେଇଦେଇଛି। 10 ବର୍ଷ ଯାଏ କୋହଳ ରହିବ କେଉଁମାନଙ୍କ ପାଇଁ, କେଉଁମାନଙ୍କର ରହିବ କମ୍ ରହିବ, ଏସବୁ ଡିଟେଲ୍ସ ଆପଣମାନଙ୍କର ଦେଇଦେଇଛି, ଆପଣମାନେ ଦେଖିନେବେ। ତାପରେ ଆପଣମାନଙ୍କର ନିଯୁକ୍ତି ସମ୍ପର୍କୀୟ ସର୍ତ୍ତାବଳୀ କିଛି ଦେଇଦେଇଛି। ସେଇଟା ଆପଣମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନିଜେ ଯାଇକି ଦେଖିନେବେ। ମାସକୁ ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ କହିଦେଇଛି, ମାସକୁ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀ ଜଣେ ସ୍ୱେଚ୍ଛାସେବୀ ଅଟନ୍ତି, ଯାହାକୁ ମାସିକ ଟଙ୍କା 10,000 ପାରିତୋଷିକ ଦେବା ଆବଶ୍ୟକ ବ୍ୟବସ୍ଥା ଅଛି। ମାନେ ଆପଣମାନଙ୍କର ଏଇ ଯେଉଁ ଜିନିଷଟା 10,000 ଟଙ୍କା ପ୍ରତି ମାସ ମିଳିବ। ଆଉ ଗୋଟେ ଜିନିଷ ଆପଣମାନଙ୍କର କମ୍ପଲସରି ଆବଶ୍ୟକ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯଦି ଆପଣମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ ଆପଣଙ୍କର, ସେଟା ଅନଲାଇନ୍ ଆପ୍ଲାଏ କରନ୍ତୁ, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଯେହେତୁ ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ଭିତରେ ଆପଣମାନଙ୍କର ଜବ୍ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଆପଣ ଜବ୍ ଆପ୍ଲାଏ କରୁଛନ୍ତି, ତା ପାଇଁ ଆପଣମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବାକି ଡିଟେଲ୍ସ କ'ଣ କ'ଣ ମାଗୁଛି? ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମାନେ +2, ତା ସହିତ ଆପଣମାନଙ୍କର ମାର୍କସିଟ୍ ବି ମାଗୁଛି, ସାର୍ଟିଫିକେଟ୍ ସହିତ ମାର୍କସିଟ୍, ତାଠାରୁ ଅଧିକ ଥିବା ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଓ ମାର୍କସିଟ୍। ଯଦି ଆପଣ +2ରୁ ଅଧିକ କ୍ୱାଲିଫାଏଡ଼୍ ଅଛନ୍ତି, ତାର ମାର୍କସିଟ୍ ଦେଇପାରିବେ। ସେଥିରେ ଆପଣଙ୍କର ପାଇବାର ଚାନ୍ସେସ୍ ଅଧିକ ଅଛି, ମାନେ ଜବ୍ଟା ଅଧିକ ସିକ୍ୟୋର ଆପଣମାନଙ୍କ ପାଇଁ ଯଦି ଆପଣ ତାଠୁ ଅଧିକ ପଢ଼ିଛନ୍ତି। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ +2 ହେଇଥିବା ଆବଶ୍ୟକ। ଆବାସ ପ୍ରମାଣପତ୍ର 6 ମାସ ମଧ୍ୟରେ ହୋଇଥିବା ଦରକାର। ଜାତିଗତ ପ୍ରମାଣପତ୍ର, ମାନେ ଆପଣ କେଉଁ କାଷ୍ଟ ସାର୍ଟିଫିକେଟ୍, କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ତାର। ବର୍ଗ ପ୍ରମାଣପତ୍ର, ଯେଉଁଟାକି ଆପଣମାନଙ୍କର ଅନାଥ, ଶାରୀରିକ ଅକ୍ଷମ, ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯଦି ତାର କିଛି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦେଇପାରିବେ। ଆବାସ ପ୍ରମାଣପତ୍ର ହେଉଛି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣମାନଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଗୋଟେ ଦିନ ଭିତରେ ଆପଣମାନଙ୍କର, ଗୋଟେ ଦୁଇ ଦିନ ଭିତରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆସିଯାଉଛି, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଆଉ ଦସ୍ତଖତ, ବ୍ୟାଙ୍କ ପାସବହି ଓ ଖାତା ନମ୍ବର, ଏତିକି ଆପଣମାନଙ୍କର ମିନିମମ୍ ଆବଶ୍ୟକ। ଏତିକି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ବାକି ଡିଟେଲ୍ସ, ପ୍ରାର୍ଥିନୀଙ୍କ ପାଇଁ ଏକ୍ସଟ୍ରା ଯାହା ବି ସୂଚନା ଦରକାର, ଆବେଦନପତ୍ର ଯାଞ୍ଚ ତାରିଖ, ମାନେ 17/11/2025 ସୋମବାର ଠାରୁ ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିଥିବେ, ତାକୁ ନେଇକି ସେମାନେ ଯାଞ୍ଚ କରିବେ। ସିଏ ସବୁ ଡିଟେଲ୍ସ ଆପଣମାନଙ୍କର ରହିବ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଆପଣମାନଙ୍କର ଦେଇଦେଇଛି ଏଇଟା, www.engagement.awc.odishagovernment.in। ଇଏ ସବୁ ଆପଣମାନଙ୍କର ଦେଇଦେଇଛି। ସ୍ଥାୟୀ ବାସିନ୍ଦା, ଶିକ୍ଷାଗତ ଯୋଗ୍ୟତା, ଜାତି ଓ ଅନ୍ୟାନ୍ୟ ସମ୍ବନ୍ଧରେ ଆପତ୍ତି ଅଭିଯୋଗ ଥାଏ, ତେବେ ତାହା ଦଖଲ କରିବା ଶେଷ ତାରିଖ 24/11/2025। ଯଦି ଆପଣଙ୍କ ପାଖରେ ସ୍ଥାୟୀ ବାସିନ୍ଦା ବା ଶିକ୍ଷାଗତ ଯୋଗ୍ୟତାର କିଛି ଅସୁବିଧା ରହିଛି, କିଛି ମିଷ୍ଟେକ୍ ରହିଛି, ତାକୁ ଗୋଟେ ଫର୍ମ ଭରିକି ଆପଣମାନେ ଦେଇପାରିବେ। ବୁଝିପାରିଲେ? ଇଏ ସବୁ ଆପଣମାନଙ୍କର ଥିଲା। ଆଉ ଏଠି ଆପଣମାନଙ୍କର କେତେ ଶତକଡ଼ା ଅଧିକ ଚାନ୍ସେସ୍ ଅଛି ଆପଣମାନଙ୍କ ପାଇବାର? ଅନୁସୂଚିତ ଜନଜାତି ମାନେ SC STଙ୍କ ପାଇଁ ରହିଛି 10%, ବିଧବାମାନଙ୍କ ପାଇଁ 10%, ଅନାଥମାନଙ୍କ ପାଇଁ 10%, ଶାରୀରିକ ଭିନ୍ନକ୍ଷମ ମହିଳାଙ୍କ ପାଇଁ 5%, ଅଭାବଗ୍ରସ୍ତ ନିରାଶ୍ରୟ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ପାଇଁ 5%, ଦ୍ୱାଦଶରୁ ଉର୍ଦ୍ଧ୍ୱ ବା ମାନେ ଅଧିକ, ଯଦି ଆପଣ +2ରୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ବି ଆପଣମାନଙ୍କର 5% ରହୁଛି। ECEC କର୍ମୀଙ୍କ ପାଇଁ ଆପଣମାନଙ୍କର 5%, ବାଲ ସେବିକା କର୍ମୀମାନଙ୍କ ପାଇଁ 5% ରହୁଛି। ପାଇବାର ଚାନ୍ସେସ୍ ସେତିକି ଆପଣମାନଙ୍କର ରହୁଛି। ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବ ଏଥିରେ, ଯଦି ଆପଣ ଆ ଦେହରୁ କିଛିରେ ଅନ୍ତର୍ଭୁକ୍ତ ଅଛନ୍ତି। ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ଏ ନୋଟିସ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଡାଇରେକ୍ଟ ସେଠୁ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଜାଣିବା କେମିତି ଭାବେ ଆପଣ ଗୋଟେ ୱେବସାଇଟ୍ରୁ ଯାଇକି ଆପଣ ଆପ୍ଲାଏ କରିବେ। ସେ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଯେଉଁଟା ରହିଛି, ସେଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ ଆପଣ ଡାଇରେକ୍ଟ ଲିଙ୍କ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଯାଇକି ଦେଖିବା କେମିତି ଭାବେ ଆମେ ସର୍ଚ୍ଚ କରିବା, କେମିତି ଜାଣିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି କି ନାହିଁ। ଲିଙ୍କ୍ କ୍ଲିକ୍ କଲା ପରେ ଏଇ ପ୍ରକାରର ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଇଯିବ। ସିମ୍ପଲି ଏଠି ଆପଣ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିବେ। ଯେମିତିକି ମୁଁ ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିଥିଲି। ବୌଦ୍ଧ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଏଠି କ୍ଲିକ୍ କରିବେ, ତାହା ଆପଣମାନଙ୍କର ଏଠି ଶୋ କରିବ। ତାପରେ ଆପଣମାନେ ସିଲେକ୍ଟକୁ ଯିବେ। ଅଙ୍ଗନବାଡ଼ି ୱାର୍କର ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବେ। ଯଦି ଭ୍ୟାକେନ୍ସି ଥିବ, ଆପଣ ଜାଣିପାରିବେ। ଅଙ୍ଗନବାଡ଼ି ହେଲ୍ପରର ଯଦି ଆପଣ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ କରିକି ଦେଖିବେ। ଆମେ ଅଙ୍ଗନବାଡ଼ି ୱାର୍କର ପାଇଁ ଦେଖିବା। ଏଠି ଆପଣମାନଙ୍କର ଅଙ୍ଗନବାଡ଼ି ୱାର୍କର ସର୍ଚ୍ଚ କରିନେଲେ, AWW search କରିବେ ଅଙ୍ଗନବାଡ଼ି ୱାର୍କର ପାଇଁ। ଏଠି ଯେଉଁ ସର୍ଚ୍ଚ ବଟନ୍ ଦେଇଛି, ଏଇ ସର୍ଚ୍ଚ ବଟନ୍କୁ ଯାଇକି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ସେଣ୍ଟରର ନାଁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣମାନଙ୍କର vacancy position, start date, end date ଦେଇଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ PDFଟି ଏବେ ଦେଖାଉଥିଲି, 1/11/2025ରୁ ଆରମ୍ଭ ହେଇଛି, 15/11 ଯାଏ ଅଛି। ଏଇଠି ତାର PDFଟି ଅଛି। ଏ PDF ଉପରେ ଆପଣ କ୍ଲିକ୍ କଲେ ଅଟୋମେଟିକ୍ ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ, ଆପଣଙ୍କ ଫାଇଲ୍କୁ ପଳେଇ ଆସିବ। ତ ସେଠୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଜାଣିପାରିଲେ କେଉଁଭଳି ଭାବେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ କେଉଁ ପଞ୍ଚାୟତରୁ ଆସୁଛି କି ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟରେ ବାହାରିନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାକୁ ସର୍ଚ୍ଚ କରିକି ଏଇଭଳି ଭାବେ ଆପଣ PDF ଏଇ ଜାଗାରୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ PDF ଉପରେ ଡାଉନଲୋଡ଼୍ କଲେ ଆପଣମାନଙ୍କର PDFଟି ଏଇଠି ଆପଣମାନଙ୍କର ଏମିତି ଆସିବ। ଏଇଠି ଡାଉନଲୋଡ଼୍ ବଟନ୍ ଦେଇଛି, ଏଇଠି ଆପଣମାନେ ଡାଉନଲୋଡ଼୍ କରିବେ, PDFଟି ଆପଣମାନଙ୍କର ଶୋ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆଉ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଏ ଭିଡ଼ିଓ ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।